ଆସନ୍ତାକାଲିରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ କମିଶନରେଟ ପୋଲିସ ତରଫରୁ ବ୍ୟାପକ ପ୍ରବନ୍ଧ କରାଯାଇଛି। ତ୍ରିସ୍ତରୀୟ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ସେଥିରେ ପ୍ରାୟ 30ଟା ପ୍ଲାଟୁନ୍, 300ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ। ଧର୍ନା ପ୍ଲେସ୍ରେ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି, କଣ୍ଟିଜେନ୍ସିର ବ୍ୟବସ୍ଥା କରାଯାଇଛି और ସବୁ ପ୍ରକାରର ସିକ୍ୟୁରିଟି ବନ୍ଦୋବସ୍ତରେ କମିଶନରେଟ ପୋଲିସ ପ୍ରସ୍ତୁତ ଅଛି। ଆସନ୍ତାକାଲିରୁ ଯେଉଁ ଅଧିବେଶନ ଆରମ୍ଭ ହେବ। ଧନ୍ୟବାଦ।
ଆସନ୍ତାକାଲିଠୁ ଯେଉଁ ଆମର ଦ୍ୱିତୀୟ ସତ୍ର ଚାଲୁଛି ବିଧାନସଭାର, ତା ପାଇଁ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ଆମେ ତିନି ଲେୟରର ସିକ୍ୟୁରିଟି ବ୍ଲାଙ୍କେଟ୍ କରିଛୁ, ଯାହା ଭିତର ଆର୍ମ SS battalion ରହୁଛି, ଛଅ ଜାଗା QRT ରହିବ। ଭିତର ଗେଟ୍ ପରେ ଗେଟ୍ରେ ପେରିଫେରି ଗାର୍ଡ଼ ଅଛନ୍ତି, ଗୋଟେ ପୁରା ଏକ ଲେୟର ଅଛି ଯେଉଁ ପେରିଫେରି ରହିବେ। ତାପରେ ଯେଉଁ ଜାଗାରେ ବ୍ୟାରିକେଡ୍ସ ଇତ୍ୟାଦି ଦିଆହେଇଛି, ସେଠି ରହିବେ କ୍ରାଉଡ୍ କଣ୍ଟ୍ରୋଲ ଏବଂ ଲୋକମାନଙ୍କୁ ନଜର ରଖିବା ପାଇଁ। ଏହା ଛଡ଼ା ଆର୍ମଡ କମ୍ପୋନେଣ୍ଟ, ଯଦି କୌଣସି ଆର୍ମଡ ଇଣ୍ଟ୍ରୁଜନ୍ କିମ୍ବା ପୋଟେନ୍ସିଆଲ ଥ୍ରେଟ୍ ଥାଏ, ତା ପାଇଁ STU ତାକୁ ମୁକାବିଲା କରିବା ପାଇଁ ପୂରି ତୟାର ଅଛନ୍ତି। ଆପଣମାନେ ଏଠି ଦେଖିଛନ୍ତି। ଏଇ ଥ୍ରୀ ଲେୟରର ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ଆମର ବିଧାନସଭା ସୁଚାରୁ ରୂପରେ ଚାଲିବ, ଏଇଟା ମୁଁ ଆଶା କରୁଛି। ଆମର ବିଶ୍ୱାସ ଅଛି। ସମସ୍ତଙ୍କୁ ବ୍ରିଫିଂ କରାହେଇଛି, ସେମାନେ ଲୋକ ଉପରେ ନଜର ରଖିବେ। ପ୍ରଦର୍ଶନକାରୀମାନଙ୍କ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଜାଗା ଅଛି, ସେଠି ସେମାନେ ରହିବେ। ତାଙ୍କ ସାଙ୍ଗେ ଏଇଟା ବ୍ୟକ୍ତିଗତ ବ୍ୟବହାର ଏବଂ ଏ ପ୍ରକାର କରାଯିବ ଯେଉଁ ପ୍ରକାର ଲୋକମାନଙ୍କ ଅସୁବିଧା ନ ହେବ। କିନ୍ତୁ ଯେଉଁ ଜାଗା ନିର୍ଦ୍ଦିଷ୍ଟ ଅଛି, ଯେଉଁ ଜାଗାରେ 163 ଇତ୍ୟାଦି ଲଗାଇକି ବ୍ୟବସ୍ଥା ଅଛି, ସେଇ ଜାଗାକୁ ବ୍ୟତିକ୍ରମ କଲେ ପୁଲିସ ସେଟା ହସ୍ତକ୍ଷେପ କରିବ। ଆମେ ସମସ୍ତେ ଷ୍ଟେକ୍ ହୋଲ୍ଡର ଅନୁରୋଧ କରୁଛୁ, ସେମାନେ ଏଇ ଆରେଞ୍ଜମେଣ୍ଟ ପାଇଁ ଆମର ସାହାଯ୍ୟ କରିବେ। ଆମେ ତାଙ୍କର ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ତା ଛଡ଼ା ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯାହା କୌଣସି ଆର୍ମଡ କଣ୍ଟିଜେନ୍ସି ପାଇଁ ମୁକାବିଲା ପାଇଁ ହୁଏ, ସେଟା ଅଲଗା ଅଛି।
ସାର୍, DGP ସମ୍ମିଳନୀ ପାଇଁ କ'ଣ ସାର୍ ସୁରକ୍ଷା ବ୍ୟବସ୍ଥା ରହିଛି?
ଏଟା ଏଇ ବିଷୟରେ କେବଳ OLA ବିଷୟରେ
ସାର୍, ଆନ୍ଦୋଳନକାରୀମାନେ ଯେଉଁ ଆସିବେ, ବର୍ତ୍ତମାନ ଯେଉଁ ଆନ୍ଦୋଳନକାରୀମାନେ ଆସିବେ ଗାନ୍ଧୀ ମାର୍ଗ, ସେମାନଙ୍କ ପାଇଁ ଏବଂ ସେମାନଙ୍କ
ନିର୍ଦ୍ଦିଷ୍ଟ ଜାଗା ରହୁଛି, ନିର୍ଦ୍ଦିଷ୍ଟ ଟାଇମ୍ରେ ପରମିଶନ ଦିଆହେଉଛି। ଏଇ ସବୁ ପ୍ରାଭିଜନ ଅଧୀନ ଏଟା ରହିବ।
କିଛି ସେଲ୍ଫ ଇମୋଲେସନର ବି ଥ୍ରେଟ୍ ଥାଏ ଅନେକ ସମୟ।
ସେଟା ନଜର ରଖାଯାଉଛି। ସେମିତି ଏଇଟା ଡେମୋକ୍ରେସି ଅଛି, ସମସ୍ତଙ୍କ କଥା ଶୁଣିବା ପାଇଁ ବିଧାନସଭା ସେଥିପାଇଁ ହିଁ ଅଛି। ସମସ୍ତଙ୍କ ମନକୁ, ଇଚ୍ଛାକୁ, ଏମ୍ବିସନକୁ ରିଫ୍ଲେକ୍ଟ କରୁଛି। ଦଳମତ ନିର୍ବିଶେଷ ଆସେମ୍ବଲି ଗୋଟେ ପବିତ୍ର ଇନଷ୍ଟିଟ୍ୟୁସନ, ସମସ୍ତଙ୍କୁ ତା ଉପରେ ବିଶ୍ୱାସ ରଖିବା ଉଚିତ।
ସାର୍, ସିଟି ଗୋଟେ ହାଇ ଆଲର୍ଟରେ ବର୍ତ୍ତମାନ ରହିବ କି?
ବିଲକୁଲ ଅଛି।
ଅଛି।